ମୀନା ବଜାର ଆସିଛି ସେକ୍ଟର 9 ସିଡିଏରେ। ମୁଁ ଏବଂ ମୋର ଝିଆରୀ ବୁଲି ଆସିଛୁ। ବିଭିନ୍ନ ଭେରାଇଟିର ଘରକରଣା ଜିନିଷ, ଭେନିଟି ବ୍ୟାଗ୍, ଚପଲ ଏବଂ ଯାହା ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏଠାରେ ମିଳୁଛି। ଏବଂ ପିଲାମାନଙ୍କ ପାଇଁ, ପିଲାମାନେ ଖେଳିବା ପାଇଁ, ବୋଟିଂ କରିବା ପାଇଁ ପାଣିରେ ଆସିଛି, ଚକ୍ର ଦୋଳି, ଚକ୍ରି ଦୋଳି ଆସିଛି। ବିଭିନ୍ନ ପ୍ରକାର ଜିନିଷ ଆମର ଏଠାରେ ଆସିଛି। ଆମେ ବୁଲି ଆସିଛୁ। ବୁଲି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି। ସମସ୍ତ ଆନନ୍ଦରେ ଜିନିଷ ପରଚେଜ୍ କରୁଛନ୍ତି। ଟୟ ଟ୍ରେନ୍ ଆସିଛି। ପ୍ରତିବର୍ଷ ଏଠାକୁ ମେଳା ଆସେ। ଏହି ମେଳା ଅଗଷ୍ଟ 16 ପର୍ଯ୍ୟନ୍ତ ରହିବ। ସିଡିଏ 9 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଖରେ ପ୍ରତିବର୍ଷ ମେଳା ପଡ଼େ। ଏହି ମେଳାକୁ ମୁଁ ଏବଂ ମୋର ଝିଆରୀ ଆସିଛୁ। ପିଲାମାନଙ୍କ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମିଳୁଛି। ଖେଳିବା ପାଇଁ ସେମାନଙ୍କର ସବୁ ପ୍ରକାର ଦୋଳି ଏବଂ ବ୍ରେକ୍ ଡ୍ୟାନ୍ସ ଆଉ ଚକ୍ରି ଦୋଳି, ସବୁ ଭେରାଇଟି ଜିନିଷ ଆସିଛି। ଏଠାକୁ ମୁଁ ଏବଂ ମୋର ଝିଆରୀ ଆସିଛୁ। ବିଭିନ୍ନ ଘରକରଣା ପ୍ଲାଷ୍ଟିକ୍ ଜିନିଷ ବି ଆସିଛି ମେଳାରେ। ଘର ସଜା ଜିନିଷ ବି ଆସିଛି। ଭଲ ଭଲ ଆଇଟମ୍ ଜିନିଷ ଆମର ମେଳାରେ ଲୋକମାନେ ପରଚେଜ୍ କରୁଛନ୍ତି। ଏବଂ ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି ପିଲାମାନଙ୍କର, ଛୋଟ ଛୋଟ ପିଲାଙ୍କ ପାଇଁ ଟୟ ଟ୍ରେନ୍ ପଡ଼ିଛି। ସମସ୍ତେ ଆସୁଛନ୍ତି। ଆସିଲେ ଟିକେ ମନ ବି ଆପଣମାନଙ୍କର ଭଲ ଲାଗିବ। ବିଭିନ୍ନ ଜାଗାରେ ଚାବି ରିଙ୍ଗ ଆସିଛି, କ୍ଲିପ୍ ଆସିଛି, ମଥୁରା କେକ୍, ଲଙ୍କା ଚପ୍, ଚକୋଲେଟ୍, ଗାଜର ହାଲୁଆ। ପିଲାମାନଙ୍କର, ଛୋଟ ଛୋଟ ପିଲାମାନେ, ଶିଶୁମାନେ ଖେଳିବା ପାଇଁ। ଆମ ଝିଆରୀ ସହିତ ମୁଁ ଆସିଛି। ବିଭିନ୍ନ ପ୍ରକାରର ଜିନିଷ, ଦୋଳି, ପିଲାମାନଙ୍କର ଖେଳନା ଜିନିଷ ଏବଂ ବହୁତ ଆମେ ବୁଲି ଆସିଥିଲୁ। ପ୍ରାୟ ଦୁଇ ତିନି ଥର ଆସିଥିଲୁ। ଆଜି ବି ଆସିଛି ଦେଖିବା ପାଇଁ। ବିଭିନ୍ନ ପ୍ରକାର ବ୍ରହ୍ମପୁର, ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର, ପାମ୍ପଡ଼ ଆସିଛି ଏବଂ ଖାଇବା ଜିନିଷ ବି ଆସିଛି ସବୁ ପ୍ରକାର।